ହଁ, ବିରିକିଟିଆ ଭୂତ କେମିତି?
ଯୋଉଟା ଆମର ସାତ ଭଉଣୀ, ଆଠ ଭଉଣୀ, ନଅ ଭଉଣୀ, ସେଇଗୁଡ଼ା ହଉଛି ବିରିକିଟିଆ ଭୂତ। ମୁଁ କହିଲି, ମା, ଆପଣ କ'ଣ ଖାଇବାକୁ ଚାହୁଁଛନ୍ତି? ଚିକେନ, ମଟନ ସେଗୁଡ଼ା ଦେବି, କିନ୍ତୁ ରକ୍ତ ଟିକେ ମୁଁ ଦେଇପାରିବି। ଡାଲିଟେ ହବ, ଖଟାଟେ ହବ,
ଖଟାଟେ ହବ, ଆଉ ମଝିରେ ଯାହା ହବ।
ମଝିରେ ଏଟା ମୁଁ କହିବିନି ମଝିରେ।
ସ୍ୱାଗତ କରୁଛି ମୁଁ ମହେଶ, ମହେଶ ରକ୍ ଚ୍ୟାନେଲରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଉ ଏକ ନୂତନ ବ୍ଲଗ୍ରେ। ଆଜି ଏହି ବ୍ଲଗ୍ରେ ଦେଖିବା ମଗରନାଗ ଏବଂ ନାଇଟ୍ କ୍ୟାମ୍ପିଂର କିଛି ସୁନ୍ଦର ମୁହୂର୍ତ୍ତ। ମଗରନାଗ ଯିଏକି ଗରମ ପାଣିର ସ୍ରୋତ, ସେଇ ପାଖରେ ଥିବା ଇଏ ଶିବ ମନ୍ଦିର।
ଶିବ ଏଠି ପୂଜା ପାଉଛନ୍ତି। ବର୍ତ୍ତମାନ ତାଙ୍କର ମନ୍ଦିର
ନୂତନ ନିର୍ମାଣାଧୀନ ଶିବ ମନ୍ଦିର।
କାମ ଚାଲିଛି।
ୟା ସାମ୍ନାରେ ପିକନିକ୍ ପ୍ଲେସ୍, ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଭୋଜି କରିବା ପାଇଁ ଏକ ସୁନ୍ଦର ସ୍ଥାନ।
ଗାଇଦିଅ ଗୀତ। ମୁଁ ଦେଖିନି ଉପର ଆଡ଼େ, ମୁଁ ଯାଉଛି ବୁଲି। ତମେ ଭୋଜି କରୁଛ, ଉପରକୁ ଯାଇନା କରୁଛ? ହଉ ଚାଲ ଯା, ଭୋଜି ଦେଖି ଆସିଛି। ମୁଁ କହିଲି ଏତେ ଉପରେ ଏଇନା ଭୋଜି କରୁଛ। ସେଇ ଗୋଟେ ଛୁଆଟେ ଅଛି ତଳେ, ତାକୁ ଆଣି ପକେଇଲନି, ଏକଟିଆ ପଳେଇଛି। ହଁ, ଏଇଟା ତଳେ ବସିଛି। ସେମାନେ ତଳକୁ ପଳେଇଛନ୍ତି ପାଣି ପାଇଁ, ଇଏ ରହିଯାଇଛି ଏକଟିଆ।
ଇଏ ଗରମ ପାଣିର ଧାରା ବା ମଗରନାଗ, ଯିଏକି ବର୍ଷ ସାରା ପ୍ରାୟ ସବୁ ସମୟରେ ଗରମ ପାଣି ମଗର ନାକରୁ ବାହାରିଥାଏ।
କେତେ ଗରମ ବା! ଇଏ ହେଲା ମଗରର ଦାଢ଼ି, ଇଏ ତା ଥୋଡ଼ି, ଇଏ ତା ପାଟି।
ଏଇଠି ଆରମ୍ଭ ହେବ ନାଇଟ୍ କ୍ୟାମ୍ପିଂ। ଇଏ ସକାଳର ଦୃଶ୍ୟ। ଏହି ପଥର ପନକି ପଥର ନାମରେ ପରିଚିତ। ଏଇଠି ଆମେ ନାଇଟ୍ କ୍ୟାମ୍ପିଂ କରିଥିଲୁ। ଏହା ହେଲା ସକାଳର ଦୃଶ୍ୟ, ଯିଏକି ଢେଙ୍କାନାଳ ଏବଂ କେନ୍ଦୁଝର ବର୍ଡ଼ର ସୀମା ନିର୍ଦ୍ଧାରଣ କରେ। ଏହି ପଥର ଖାଇ ମଧ୍ୟରେ ଆମର ନାଇଟ୍ କ୍ୟାମ୍ପିଂ ପ୍ରସ୍ତୁତି ହୋଇଥିଲା ରାତ୍ରିରେ। ଏହି ପାହାଡ଼ ମଗରନାଗ ପାହାଡ଼ ଅଂଶବିଶେଷ। ଏହି ପାହାଡ଼ରୁ ପାଖାପାଖି 3ରୁ 4 କିଲୋମିଟର ଦୂରରେ ଆପଣ ମଗରନାଗ ବା ଗରମ ପାଣିର ସ୍ରୋତ ଦେଖିବା ପାଇଁ ପାଇବେ। ତେଣୁ ଗୋଟିଏ ଦିନରେ ମଗରନାଗ ଯାଇଥିଲୁ ଏବଂ ପ୍ରାୟ ସନ୍ଧ୍ୟା 7ଟା ବେଳେ ଏଇଠି ନାଇଟ୍ କ୍ୟାମ୍ପିଂ କରିବା ପାଇଁ ପ୍ରସ୍ତୁତ ହୋଇଥିଲୁ।
ଏଇଟା ହେଲା ଆମର ପ୍ରଥମ ନିଆଁ ଲଗାଯାଉଛି କାଠରେ ନେଇଯାନ୍ତୁ ନା।
ଘାସରା ଏଇନା ସବୁ ନରମ ହେଇଯାଇଛି ନା।
ସୋରିଷ ତେଲ ଢାଳିନୁ ତ।
ଦିନ ବେଳା ହେଇଥିଲା ହଁ ଡିଜେଲ ନପକା।
କ୍ୟାମ୍ପିଂ ଇଏ ହେଲା ବର୍ତ୍ତମାନ ରାତିରେ ଆଉ ପଥର ଉପରେ, ଚତୁଃପାର୍ଶ୍ୱ ପଥର। ଏଠି 5 ଜଣ ଶୋଇବୁ, ଜାଗା ହେଉଛି ନା ଦେଖିବା। ଇଏ ହେଲା ପୂର୍ଣ୍ଣ ବାବୁ, ପେଟେଇ ଗଲେନି ବର୍ତ୍ତମାନ। ଇଏ ବର୍ତ୍ତମାନ ଆମର କୁକୁଡ଼ା ରମ୍ଫା ଚାଲିଛି। ହେଭି ମିସ୍ତ୍ରୀ ଦେଖିଦେଇଥିବ, ମାହାଲ ମାଣ୍ଡା।
ବାବା।
ଠେକାଟା ମାନେ ଠେକାଟା ମାନେ ଆଜି ମୋର ସବୁବେଳେ ଠେକା ଦେବି ଫଟୋ।
ଏଇଟା ହେଲା ବଣି ଚଢ଼େଇ।
ଏଟା ଇଏ
ରାତ୍ରି ମଧ୍ୟରେ ଚାଲିଛି ଆମର କ୍ୟାମ୍ପିଂ, କୁକୁଡ଼ା କଟା, ରସୁଣ ଛଡ଼ା। ଇଏ ହେଲା ଆମ ଟେଣ୍ଟ, ନୂଆ ଟେଣ୍ଟ ଓପନିଂ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ପାହାଡ଼ ପଥର ମଧ୍ୟରେ ପଥର କେମିତି ସୁନ୍ଦର ସୁନ୍ଦର ହେଇଛି ଏଇ ପଥର। ଶାବଳ ଗିଲାସ। ଇଏ ହେଲା ଆମର ଗ୍ରାଇଣ୍ଡିଙ୍ଗ ଚାଲିଛି, ଦେଶୀ ଗ୍ରାଇଣ୍ଡିଙ୍ଗ, ଶାବଳ ଆଉ ଗିଲାସ।
ଦେଶୀ ଉପରେ।
ଭଞ୍ଜା।
ରସୁଣ କେମିତି ଛଡ଼ା ହୁଏ ଦେଖନ୍ତୁ, ହେଲା। ଏମିତି ଛଡ଼େଇ ଦେବେ, ଏମିତି ଛଡ଼େଇବେ। ଆଉ ଯଦି ନ ପାରିବେ, ଲାଷ୍ଟକୁ ଦାନ୍ତଟା ଲଗା, ଏମିତି ଲଗେଇଦେବେ ଆଉ।
ଓହୋ।
ହେଲା।
ଏ ଛାଡ଼ିଯିବ ତାମାନେ ନାଇଁ?
ତାପରେ ଛାଡ଼ିଯିବ ସଫା ଆଉ।
ଆଉ ତୁ ପଥର ଛଡ଼ଉଛୁ ନା ରସୁଣ ଛଡ଼ଉଛୁ?
ନ ପାରିଲେ ଆଉ କ'ଣ କରିବା? ଲାଷ୍ଟକୁ ଦାନ୍ତ ଲଗେଇବାକୁ ପଡ଼ିବ ଆଉ।
ହଉ। ମସଲା ଚିକେନ ପାଗ କଷାଟା। ଏ ତାଳଚେର ମିସ୍ତ୍ରୀ, ତାଳଚେର ମୁହଁ ବାଲାଟା ଦେଖିଦେଲେ, ତାଳଚେର ମିସ୍ତ୍ରୀ। ହଁ, କଷୁଛି। ଦେ ଭଞ୍ଜା ଥାଳ।
ଦେହ ନିଆଁରେ ପକେଇବ ନହେଲେ।
ତଳେ ସବୁ ନହେଲେ ପଡ଼ିବ।
ଆଉ ନାହିଁ ତ।
ନିଆଁ ବେଶୀ ଦବନି ନହେଲେ।
ନିଆଁଟା ଟିକେ ଭଞ୍ଜା।
ଥାଳିଟା ଟିକେ ଭଞ୍ଜା ଧୋଇଦେଲୁ। ରାତି ହେଲାଣି 10ଟା। ଆମର କାଠ ଏଇନା ବୁହା ଚାଲିଛି କ୍ୟାମ୍ପିଂ ପାଇଁ। ତେନା
ଚିକେନ।
ଚିକେନ ମାରିବୁ ଏଠି।
ଚିକେନ କାଇଁ ମାରବା?
ଏଇ ଆଡ଼କୁ ପକା, ଏଇ ଆଡ଼କୁ ପକା କାଠରେ। ଗୋଟେ ଗଣ୍ଡି ଧନା ହେଇଛି ଚନ୍ଦନ ଭାଇ, ଇଏ ଚୌଧୁରୀ ଭଞ୍ଜା। ରାତି ସାରା ନିଆଁ ଜଳେଇବୁ, କାରଣ ବନ୍ୟଜନ୍ତୁ ପାଇଁ ବିପଦ ଏଇ ଜାଗା, ହାତୀ ଫାତି ଅଛନ୍ତି। ହଁ। ବର୍ତ୍ତମାନ ଆମର ରୁଟି ବନା ଚାଲିଛି, ଡବଲ ଡବଲ ରୁଟି ସେକା ଚାଲିଛି। ଏଇଠି ଆମର ହେଭି ମିସ୍ତ୍ରୀ ଚନ୍ଦନ ଭାଇ।
ସେକା ମିସ୍ତ୍ରୀ।
ଏଇଠି ହେଲା ସେକା ମିସ୍ତ୍ରୀ ପୁନିଆ। ନାଇଁ ନାଇଁ, ତୁ ହେଲା ତାୱା ମିସ୍ତ୍ରୀ, ଇଏ ହେଲା ଆମର ସେକା ମିସ୍ତ୍ରୀ ଚୌଧୁରୀ ଭଞ୍ଜା। ହସିଦେଲୁ ଟିକେ ଭଞ୍ଜା। ମୁଣ୍ଡ ଖାଲି ଟେକୁଛି। ଆଉ ରୁଟି ଏତିକି ହେଲାଣି, ପୁନଃ ଆସିତେ ନା କାଠ ଭାଙ୍ଗେ ପାଲି। କେତେଟା ଲଙ୍କା ପଡ଼ିଛି? ପାଞ୍ଚଟା। ପାଞ୍ଚଟା ଲଙ୍କା ପାଞ୍ଚ ଜଣ ଖାଇପାରୁନ। ହଁ, ପାଞ୍ଚଟା ଲଙ୍କା ପାଞ୍ଚ ଜଣ ଖାଇପାରୁନ।
ଆଉ ଲଙ୍କା ଗୁଣ୍ଡ ପୁଣି।
ଆଉ ରୁଟିଟା ଖାଇଦେଉଛ ଖାଲି।
ଲଙ୍କା ଗୁଣ୍ଡ ଟିକେ।
ଚନ୍ଦନ ଭାଇ, ମୁହଁ ମାରିଲ ଟିକେ।
ମଞ୍ଜା, ଯଦି ଏଇନା ଚିରଗୁଣ୍ଡା ଏଇନା ରାତିରେ ଆସନ୍ତା, କ'ଣ କରନ୍ତ?
ମୁଁ କହିତି, ଚିରଗୁଣ୍ଡା ତ ଲେଡ଼ିଜ୍ ଲୋକ, ମୁଁ କହିତି, ମା, ଆପଣ କ'ଣ ଖାଇବାକୁ ଚାହୁଁଛନ୍ତି? ଚିକେନ, ମଟନ ସେଗୁଡ଼ା ଦେବି, କିନ୍ତୁ ରକ୍ତ ଟିକେ ମୁଁ ଦେଇପାରିବି। ଯଦି ରକ୍ତ ଖାଇବ ତାହେଲେ ଆମ ପାଖକୁ ଆସନ୍ତୁ ନାହିଁ।
ଆଉ ନାହିଁ ରକ୍ତ?
ନା, ମୋ ପାଖରେ ରକ୍ତ ନାହିଁ। ରକ୍ତ ଯଦି ଚାହୁଁଛନ୍ତି ମେଡ଼ିକାଲକୁ ଯାଆନ୍ତୁ, ମେଡ଼ିକାଲରେ
ସାଲାନି ବୋତଲରେ ପିଇଦେବେ।
ସାଲାନି ଭିତରେ ପିଇଦେବେ ଆପଣ, ଆଉ ମୋତେ କହିବେନି ସେ କଥା।
ରୁଟି ଆଉ ଚିକେନ। ଚନ୍ଦନ ଭାଇ, ଟିକେ ମାରିଲୁ ଦେଖିଆ କେମିତି ଖାଉଛୁ ଦେଖିଆ। ଖାଇପାରୁଛୁ ଭାଇ?
ଭାଇ, ଚାଲିଛି ବୁଢ଼ା। ଚାଲିଛି ଆଉ।
ଛିଡ଼ିଲୁ ନା ଦାନ୍ତ ଭାଙ୍ଗୁଛୁ? ହଁ, ବ୍ରିକିଟା ଭୂତ କେମିତି?
ଯୋଉଟା ଆମର ସାତ ଭଉଣୀ, ଆଠ ଭଉଣୀ, ନଅ ଭଉଣୀ, ସେଇଗୁଡ଼ା ହଉଛି ବିରିକିଟିଆ ଭୂତ। ହେଲା କି?
ନା ନା।
ସେଇ ଭୂତକୁ ମୁଁ ଡରେନି, ସତ କଥା।
ନା ନା।
ନା, ମୁଁ ଡରେନି।
ଆରେ, ଜରି ଗଛ ମୂଳେ ଥିବ, ବର ଗଛ।
ବର ଗଛ ମୂଳେ ଥିବ, ଆଉ ଜରି ଗଛ ମୂଳେ ଥିବ, କେନ୍ଦୁ ଗଛ ମୂଳେ ଥିବ, ସେଗୁଡାକୁ ମୁଁ ଡରେନି, ସତ କଥା। ଆଉ ମୁଁ କିଛି ଡରେନି କାହାକୁ।
କଣ କରିବ ତ? କଣ କରିବ ତମେ ଯଦି ଆଇଲା ସାମ୍ନାରେ ବାହାରି ଗଲା?
ଯଦି ସାମ୍ନାରେ ବାହାରିଗଲା, ମୁଁ ମୁତିବିନି, ମୁଁ ଡାଇରେକ୍ଟ ପଚାରିବି, ମା ତମେ କୁଆଡେ ଆସିଛ କୁହନି, ମତେ ଖାଇବ ନା ଆଉ କାହାକୁ ଖାଇବ କୁହ, ମୁଁ ଆଣିକି ଦେବି ତମକୁ।
ନା, କୋଉ ରୂପରେ ଆସିଛ?
କୋଉ ରୂପରେ? ଜନ୍ତୁ ରୂପ, ସାପ ରୂପ, ଗେଣ୍ଡା ରୂପ ନା କଙ୍କଡା ବିଛା ରୂପ?
ସେଇ ପ୍ରତିଟା ହବ ନା ଆଉ।
ହଁ।
ପୁଣି ଭାତଟେ ହବ, ଡାଲିଟେ ଖଟାଟେ ହବ, ଆଉ ମଝିରେ ଯାହା ହବ।
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ। ମଝିରେ ହେଟା ମୁଁ କହିବିନି, ମଝିରେ କହିବିନି ନା।
ଏ ବର୍ଷାର ସୁପର ହିଟ୍ ଅନୁସନ୍ଧାନ କଲା।
ସେ କଥା କହିବିନି। ଅନୁସନ୍ଧାନ ନାକଟ ମୁଁ।
ରାତି 10:42 ନା ତଳକୁ ଯାଉଛୁ ପାଣି ପାଇଁ, ପାହାଡ଼ ଉପରୁ ତଳକୁ ଖସିବୁ। ବର୍ତ୍ତମାନ ଆମେ ରାତି 10:42ରେ ପାଣି ପାଇଁ ଯାଉଛୁ। ପାଣି ସରିଗଲା ପାହାଡ଼ ଉପରେ। ମାହାଲ ମଣ୍ଡା ଗୁରୁଟା ଯାକ ଯାଉଛୁ ପାଣି ପାଇଁ ପାହାଡ଼ ତଳକୁ। ଏଇ ଯେଉଁ ତଳେ ଲାଇଟ୍ ଦେଖାଯାଉଛି ଟିକେ ଟିକେ, ସେଠି ଅଛି ପାଣି। 5 ଜଣ ଯାକ ଯାଉଛୁ। ସମୟରେ ପାହାଡ଼ ରାସ୍ତାରେ ପାଣି ସରିଯାରୁ ପାଣି ଧରିକିନା ଆସୁଛନ୍ତି। ଗରା ବୋତଲ, ଉଫ୍। ଏ ବୋତଲରେ ପାଣି। ଏ ଶେଷରେ ଆମର ୱେଲ୍ଡିଂ ମିସ୍ତ୍ରୀ ଚନ୍ଦନ ଭାଇ। ଆମର ଗୁମ୍ଫା ବାହାରେ ବନ୍ୟଜନ୍ତୁରୁ ରକ୍ଷା ପାଇବା ପାଇଁ ନିଆଁ ଜଳାଗଲା। ଏଇନା ଆମେ ଧୀରେ ଧୀରେ ଟେଣ୍ଟ ଭିତରକୁ ପଶିବୁ। 5 ଜଣ ଗୋଟିଏ ଟେଣ୍ଟରେ, 5 ଜଣ, 3 ଜଣ, ଆମେ କିନ୍ତୁ 5 ଜଣ ଜବରଦସ୍ତ ଶୋଇବୁ। ଶୀତ ଦିନ ଏଇନା ହବ ତାସ ଖେଳ। ତାସ ଖେଳ ହବ। ତାସ ବି ଘଣ୍ଟା ଗଲାନି।
ଏଇଟା ଆଣ ଏଇଟା।
କି ସିଗାରେଟ ଆଣିଛୁ ବାହାରେ ଯୋଉ। ବର୍ତ୍ତମାନ ତାସ ଖେଳ ଚାଲିବ। ନିଆଁ ଜଳୁଛି। ବର୍ତ୍ତମାନ ଏଇ ଭିତରେ ଶୋଇବୁ ଆଉ ଭଣଜା ଶୁଅ। ଟର୍ଚରେ ଲଗା ହେଇଛି ଉପରେ। ଏସବୁ ଶୋଇଲେନି ଭିତରେ 5 ଜଣ, ଗୋଟେ ଟେଣ୍ଟରେ 5 ଜଣ। ଚନ୍ଦନ ଭାଇ ଆଇଲୁ, ନିଆଁ ଜଳେଇକିନା ଆସେ। ଇଏ ଥିଲା ପନକି ପଥର ପାଖରେ ଅବସ୍ଥିତ ନାଇଟ୍ କ୍ୟାମ୍ପର କିଛି ସୁନ୍ଦର ମୁହୂର୍ତ୍ତ। ଇଏ ହେଲା ସକାଳର ସମୟ, ଯିଏକି ଆମେ ଟେଣ୍ଟକୁ କ୍ଲୋଜ୍ କରି କିଛି ସମୟ ପରେ ଘରକୁ ବିଦାୟ ନେବୁ। କିନ୍ତୁ ସବୁଦିନ ପାଇଁ ମନେ ରହିବ ରାତିରେ ବିତିଥିବା କିଛି ସୁନ୍ଦର ମୁହୂର୍ତ୍ତ ଏହି ପଥର ଖୋଳ ମଧ୍ୟରେ। ସବୁଦିନ ପାଇଁ ମନେ ରହିବ ଏଇ ପଥର ଖୋଳ ରାସ୍ତା ଦେଇ ଆମେ ରାତି ପାଖାପାଖି 11ଟା ସମୟରେ ପାହାଡ଼ ଉପରୁ ପାହାଡ଼ ତଳକୁ ଖସିଥିଲୁ ପାଣି ପାଇଁ। ଆଗେ ଘରେ ଗୋଟେ ଘଣ୍ଟା ଥିଲା ଏବଂ ସମୟ ସମସ୍ତଙ୍କ ପାଖରେ ଥିଲା, କିନ୍ତୁ ଏବେ ଘଣ୍ଟା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସମୟ କାହାରି ପାଖରେ ନାହିଁ। ଇଏ ଥିଲା ସାଙ୍ଗମାନଙ୍କ ସହିତ ବିତିଥିବା କିଛି ସୁନ୍ଦର ସମୟ।
ଖୁବସୁରତ ପଥର, ପନକି ପଥର।
ପନକି ପଥର ଏବଂ ମଗରନାଗ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦାୟ ନେଉଛି ଏହି ବ୍ଲଗ୍ରେ, ପୁଣି ଦେଖା ହେବ ଆଉ ଏକ ନୂତନ ବ୍ଲଗ୍ରେ। ଧନ୍ୟବାଦ।